ନିର୍ବାଚନ ମଣ୍ଡଳୀରୁ ଆସିଥିବା ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କର ଜନସମୁଦ୍ର ଦେଖିକି ମୋତେ ମନେ ପଡୁଛି, ଏଇଠି ଆଉ ଦୁଇଟା ପ୍ରୋଗ୍ରାମ ହେଇଥିଲା ବ୍ରହ୍ମପୁରରେ, ବଡ଼ ବଡ଼ ନେତାମାନେ ଆସିଥିଲେ। ସେ ପ୍ରୋଗ୍ରାମ ଆଉ ଏ ପ୍ରୋଗ୍ରାମ ଭିତରେ ଫରକ ବହୁତ ଅଛି। ଏଇଠି ଜନସମୁଦ୍ର ଅଛି। ଆପଣମାନଙ୍କର ଜୋଶ, ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଭଲ ପାଇବା, ଆପଣମାନଙ୍କର ସ୍ନେହ ଗୋଟେ ବହୁତ ବଢିଆ ମେସେଜ ଦଉଛି। ଆପଣମାନଙ୍କୁ ଆଜି କହୁଛି, କିଏ ବି ରେକର୍ଡ କରିବେ, ରେକର୍ଡ କରିବେ। ପ୍ରଥମ ପର୍ଯ୍ୟାୟରେ ଯୋଉ ବି ଇଲେକ୍ସନ ହଉଛି 28ଟି ବିଧାନସଭା ପାଇଁ ଏବଂ ଚାରୋଟି ଲୋକସଭା ପାଇଁ, ଜୟ ଜଗନ୍ନାଥ, ଏଇଥିରେ ବିଜୁ ଜନତା ଦଳ 90% ଷ୍ଟ୍ରାଇକ୍ ରେଟ୍ ରଖୁଛି। 90%। ଆପଣମାନଙ୍କର ଆଶୀର୍ବାଦ ଯଦି ରହିବ, ଆପଣମାନେ ଆହୁରି କଠିନ ପରିଶ୍ରମ କରିବେ, ଏ 90% କେତେ ହବ? କେତେ ହବ? ଆପଣମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ କି? 90% 100% କରିବେ। ଆପଣମାନଙ୍କ ଆଉ 3 ଦିନ ଅଛି। ଆପଣମାନେ ଯଦି ଲାଗି ପଡ଼ିବେ, 90% 100 ହବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି କହିଲେ, ଚୋରମାନେ କିଏ କିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ମୁହଁତୋଡ଼ ଜବାବ ଦେବାର ଅଛି। ଆପଣମାନଙ୍କର କର୍ତ୍ତବ୍ୟ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣମାନେ କରିବେ। ମୁଁ କିଛି ପ୍ରଶ୍ନ ପଚାରିବି, ଦେଖିବା ଆପଣଙ୍କର ଆବାଜରେ ସାରା ଓଡ଼ିଶାକୁ ପହଞ୍ଚେଇବାର ଅଛି। ମମତା ଯୋଜନା କିଏ ଦେଇଛନ୍ତି? ମିଶନ ଶକ୍ତି କିଏ ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଚାଉଳ କାର୍ଡ କିଏ ଦେଇଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ବିରୋଧୀ ଦଳମାନେ ସବୁବେଳେ ତାଙ୍କର ମ୍ୟାନିଫେଷ୍ଟୋ ଆଣନ୍ତି। ଟିକେ ଧ୍ୟାନରେ ଶୁଣନ୍ତୁ, 2 ମିନିଟରେ ସାରିଦେବି। ବିରୋଧୀ ଦଳ ବନ୍ଧୁମାନେ ସବୁବେଳେ ତାଙ୍କର 5 ବର୍ଷ ଥରେ ମ୍ୟାନିଫେଷ୍ଟୋ ଆଣନ୍ତି। 2014ରେ ଭାରତୀୟ ଜନତା ପାର୍ଟି ଗୋଟେ ମ୍ୟାନିଫେଷ୍ଟୋ ଆଣିଥିଲେ, ଆମେ ଏଇଟା କରିବୁ, ସେଇଟା କରିବୁ, ଏଇଟା କରିବୁ, ଏଇଟା କରିବୁ, 2 କୋଟି ରୋଜଗାର ଦେବୁ, ଦରଦାମ କମିବୁ, ସବୁ କହିଲେ। ଓଡ଼ିଶାରେ ସେ ପାଇଲେ 20ରୁ କମ ସିଟ୍। 120 ଟାର୍ଗେଟ ରଖିଥିଲେ, 20ରୁ କମ ସିଟ୍ ପାଇଲେ। 2019ରେ ପୁଣି ସେମାନେ ଗୋଟେ ମ୍ୟାନିଫେଷ୍ଟୋ ଆଣିଲେ। ସେ ମ୍ୟାନିଫେଷ୍ଟୋରେ ଯୋଉ ବି ସେମାନେ ଅପପ୍ରଚାର କଲେ, ମିଛ ପ୍ରତିଶ୍ରୁତି ସବୁ ଦେଲେ, 20 ସିଟ୍, 20 କି 21 ସିଟ୍ ପାଇଲେ। ଏଥର ମଧ୍ୟ 2026ରେ ମଧ୍ୟ ସେମାନେ ମ୍ୟାନିଫେଷ୍ଟୋ ଦେଇଛନ୍ତି। ଓଡ଼ିଶାବାସୀଙ୍କୁ ସେ ମ୍ୟାନିଫେଷ୍ଟୋ ଉପରେ ବିଲକୁଲ ବିଶ୍ୱାସ ନାହିଁ। ବିଶ୍ୱାସ ଅଛି କି? ଆଜି ସନ୍ଧ୍ୟା ବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମ୍ୟାନିଫେଷ୍ଟୋ ଦେବେ, ସେଇଥିରେ ଲୋକଙ୍କର ଖୁସି ହେବ। ସାରା ଓଡ଼ିଶାର ପ୍ରତ୍ୟେକ ଘରର ଲୋକ ଖୁସି ହେବେ ନବୀନ ବାବୁଙ୍କର ମ୍ୟାନିଫେଷ୍ଟୋରେ, ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ। ଆପଣମାନଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଯୋଉ ବି ହବ, ମୋର ବିନମ୍ର ଅନୁରୋଧ ରହିବ, ଏଇ ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଲାଗି ଓନ୍ଲି 3 ଦିନ ପ୍ରଚାର ପାଇଁ ଅଛି। ବିଜୁ ପରିବାରର ଚ୍ୟାଲେଞ୍ଜ ରହିବ, ଆପଣମାନେ ଏ 3 ଦିନ ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମ୍ୟାନିଫେଷ୍ଟୋରେ ଯୋଉ ବି ଦେବେ, ଲୋକମାନଙ୍କୁ ଯୋଉ ବି ପ୍ରତିଶ୍ରୁତି ଦେବେ, ସେଇଟାକୁ ଘର ଘରରେ ପହଞ୍ଚେଇବେ। ପହଞ୍ଚେଇବେ କି? ହଁ, ହବ ନାହିଁ। ପହଞ୍ଚେଇବେ? ଘର ଘରରେ ପହଞ୍ଚାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ବାର୍ତ୍ତାକୁ ଘର ଘରରେ ପହଞ୍ଚାନ୍ତୁ। ଅନ୍ୟ କିଏ ମ୍ୟାନିଫେଷ୍ଟୋ ଦେଲେ କି ନା ଦେଲେ, ଲୋକଙ୍କ ଉପରେ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଆମ ପ୍ରିୟ ନେତା ନବୀନ ବାବୁ କଥା କମ କୁହନ୍ତି, କାମ ବେଶୀ କରନ୍ତି। ମ୍ୟାନିଫେଷ୍ଟୋରେ ଯୋଉ ବି କୁହନ୍ତି, ସେଇଥିରୁ ଅଧିକ କାମ କରନ୍ତି। ସେଇଥିପାଇଁ ଓଡ଼ିଶାବାସୀ ତାଙ୍କୁ ଅଧିକ ଭଲ ପାଆନ୍ତି। ପ୍ରତି ଇଲେକ୍ସନରେ ତାଙ୍କୁ ଅଧିକ ମାର୍ଜିନରେ ଜିତାଉଛନ୍ତି, ପ୍ରତି ଇଲେକ୍ସନରେ। ଏବଂ ବିରୋଧୀ ଦଳ ବନ୍ଧୁମାନେ ଏମିତି ମ୍ୟାନିଫେଷ୍ଟୋ।
ବର୍ଷ ହେଲା ସେମାନେ ଗୋଟେ ମୁଖ୍ୟମନ୍ତ୍ରୀ ଚେହେରାକୁ ଖୋଜୁଛନ୍ତି, ଖୋଜୁଛନ୍ତି, ଖୋଜୁଛନ୍ତି। ବହୁତ ବଡ ନ୍ୟାସନାଲ ପାର୍ଟି, 24 ବର୍ଷ ପରେ ବି ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସେମାନେ କରିପାରୁନାହାନ୍ତି, କରିପାରିବେ ବି ନାହିଁ। କାହିଁକି ଡର ଅଛି, ଯଦି ସେମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ, ତାଙ୍କର ସିଟଟା 10 ତଳେ, 10ରୁ ତଳକୁ ଆସିବ। ଏଇଟା ଓଡ଼ିଶାବାସୀ ଜାଣିଛନ୍ତି, ବିଜେପି ବି ଜାଣୁଛି। ସେ ଜାଣିକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁ।